ତୁଟିବ କି ମହାନଦୀକୁ ନେଇ ବିବାଦ? ତେବେ ସହମତିରେ ହେବ କି ଛତିଶଗଡ଼ ଓଡ଼ିଶା ମଧ୍ୟରେ ସମାଧାନ? ଆଜି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି। ଦୁଇ ରାଜ୍ୟ ମଧ୍ୟରେ ଜଳ ବଣ୍ଟନ ବିବାଦର ସମାଧାନ ପାଇଁ କାଲି ନିଆଯାଇପାରେ ନିର୍ଣ୍ଣାୟକ ମୋଡ଼। ପୂର୍ବ ଶୁଣାଣିରେ ଦୁଇ ରାଜ୍ୟକୁ ଚେତାବନୀ ଦେଇଥିଲେ ଟ୍ରିବ୍ୟୁନାଲ। ଯଦି ଆଜି କୌଣସି ଆପୋଷ ସମାଧାନର ସୂତ୍ର ନ ବାହାରେ, ତେବେ ନିଜେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ ବୋଲି ଏପ୍ରିଲ 20 ଶୁଣାଣିରେ କହିଥିଲେ ଟ୍ରିବ୍ୟୁନାଲ। ତେଣୁ ଆଜିର ଶୁଣାଣି ଉଭୟ ରାଜ୍ୟ ପାଇଁ ଶେଷ ସୁଯୋଗ। ଆପୋଷ ସମାଧାନ ପାଇଁ ଓଡ଼ିଶାର ମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇଛି। ଗତ 20 ଏପ୍ରିଲରେ ଟ୍ରିବ୍ୟୁନାଲ ତାଙ୍କ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି ଯେ 11 ଏପ୍ରିଲରେ ଦୁଇ ରାଜ୍ୟ ପକ୍ଷରେ ଆଇନଜୀବୀମାନେ 8 ଏପ୍ରିଲର ବୈଠକର ମିନିଟ୍ସ ଫାଇନାଲ କରିବାକୁ କହିଥିଲେ। କିନ୍ତୁ ସେଥିପାଇଁ ପୁଣି ଥରେ ସମୟ ଆବେଦନ କରାଯାଇଥିବାରୁ ଟ୍ରିବ୍ୟୁନାଲ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଶେଷ କରି ବାର୍ଷିକ ଜଳ ଉପଲବ୍ଧତା ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏପର୍ଯ୍ୟନ୍ତ ସଠିକ୍ ତଥ୍ୟ ଓ ସମ୍ମତି ଦାଖଲ ହୋଇନାହିଁ। ଆଗାମୀ ଶୁଣାଣି ପୂର୍ବରୁ ଏହି ତଥ୍ୟ ଟ୍ରିବ୍ୟୁନାଲଙ୍କ ନିକଟରେ ଦାଖଲ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଟ୍ରିବ୍ୟୁନାଲ କହିଛନ୍ତି, ଶୁଣାଣି ପ୍ରକ୍ରିୟା ବାରମ୍ବାର ପଛକୁ ଯାଉଥିବାରୁ ସେମାନେ ସନ୍ତୁଷ୍ଟ ନୁହନ୍ତି। ଏପର୍ଯ୍ୟନ୍ତ କୌଣସି ଠୋସ୍ ସମାଧାନ ପ୍ରସ୍ତାବ ମଧ୍ୟ ରେକର୍ଡରେ ଉପସ୍ଥାପିତ ହୋଇପାରିନାହିଁ। ଦୁଇ ରାଜ୍ୟର ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦୁଇ ରାଜ୍ୟକୁ ଶେଷ ସୁଯୋଗ ଦେଇ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି ଯେ 8 ଏପ୍ରିଲର ବୈଠକରେ ମିନିଟ୍ ଶୀଘ୍ର ଫାଇନାଲ କରି ଦାଖଲ କରନ୍ତୁ। ଯଦି ଆଗାମୀ ତାରିଖ ପର୍ଯ୍ୟନ୍ତ କୌଣସି ସମ୍ମତି ହୋଇନାହିଁ, ଟ୍ରିବ୍ୟୁନାଲ ସିଧାସଳଖ ଭାବରେ ମେରିଟ୍ ଆଧାରରେ ଶୁଣାଣି ଆରମ୍ଭ କରିବେ ବୋଲି ସତର୍କ କରାଇଛନ୍ତି। ନିକଟରେ କେନ୍ଦ୍ର ସରକାର ଏହି ଟ୍ରିବ୍ୟୁନାଲଙ୍କ ଅବଧିକୁ 9 ମାସ ବଢ଼ାଇ 2027 ଜାନୁଆରୀ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ପୂର୍ବାହ୍ନ 11ଟାରେ ଟ୍ରିବ୍ୟୁନାଲ ତାଙ୍କର ପରବର୍ତ୍ତୀ ଶୁଣାଣି କରିବେ।